ଆନନ୍ଦପୁର ପୁରୁଣା ବାନ୍ଧଗୋଡ଼ା କାଜୁ ବଗିଚାରେ ବୁଲୁଛି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ଅନୁମାନ କରାଯାଉଛି। ଭାଲୁ ପାଇଁ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ତେବେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ସୂଚନା ଦେଇଛନ୍ତି ବନ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଗାଁରେ ଅଗ୍ନିକାଣ୍ଡ। ଗାଁର ଜୟ ସାହୁଙ୍କ ଘରେ ନିଆଁ ଲାଗି ଜଳିଗଲା ଚାରି ବଖରା ଘର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। କୁଜଙ୍ଗ ଥାନା ଗଣ୍ଡକିପୁର ଗାଁରେ ପାରାଦୀପ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ସହ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଗଣ୍ଡକିପୁର ଗାଁର ରମାକାନ୍ତ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ପାରାଦୀପ ଅବକାରୀ ନିରୀକ୍ଷକ।
କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡଗିପୁର ଗାଁରେ ଜଣେ ରମାକାନ୍ତ ସାହୁ ନାମରେ ତା ଘରେ କିଛି ନକଲି ମଦ ବେପାର କରୁଛି ବୋଲି ଆମେ ଖବର ପାଇଲୁ। କିନ୍ତୁ ଆମେ ଦେଖିଲୁ ଯେ ଆକ୍ଚୁଆଲି ସେ ପ୍ରଡକ୍ସନ୍ କରୁଛନ୍ତି, ଆମେ ତା ଉପରେ ନଜର ରଖିଥିଲୁ।
କୋଣାର୍କ ଜଗନ୍ନାଥ ମନ୍ଦିର ନିକଟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଚାରିଜଣ ଦୁର୍ବୃତ୍ତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ସାମ୍ବାଦିକଙ୍କୁ ପୁରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ। ସୁବାସିନୀ ସାହୁଙ୍କ ପରିବର୍ତ୍ତେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଟିକେଟ୍ ପାଇଁ ଅନୁରୋଧ କରିଛନ୍ତି କର୍ମୀ। ଏନେଇ ଗଣ୍ଡିବେଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜ୍ୟୋତିପ୍ରକାଶଙ୍କ ସମର୍ଥକ।
ଯାହାକୁ ଏଠି ଚୟନ କରିଛନ୍ତି, ପ୍ରଥମ କଥା ହେଲା ସେ ଆମ ବିଜୁ ଜନତା ଦଳର କୌଣସି 5 ଟଙ୍କିଆ କର୍ମୀ ବି ନୁହେଁ, ଆମ ନିର୍ବାଚନ ମଣ୍ଡଳୀର ତାଙ୍କର ଘର ବି ନୁହେଁ। ସେ ଉଡ଼ନ୍ତା ଚଢ଼େଇ ଯେମିତି ଚିଲିକାକୁ ଆସନ୍ତି ଶୀତ ଦିନର, ସେ ସେମିତିଆ ଚଢ଼ି ଉଡ଼ି ଆସିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକରୁ ଆସିକି ବସିଗଲେ।
କୌଣସି 59 ଗୋଟି ପଞ୍ଚାୟତର କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଯେଉଁମାନେ ଜିତିଛନ୍ତି ବା ପ୍ରାର୍ଥୀ ହେଇଛନ୍ତି, ଏ 7 ଜଣ ମଧ୍ୟ ଉପସ୍ଥିତ ଥିଲେ ଆଜି ଏବଂ ସମସ୍ତ ଜନପ୍ରତିନିଧି ସେ ଗୋଟିଏ ମତ ସମସ୍ତଙ୍କର।
ସ୍କୁଲ ଖୋଲିବା ଦାବିରେ ଅଭିଭାବକଙ୍କ ଦ୍ୱାରା ବିଓ ଅଫିସ ଘେରାଉ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନେତ୍ରମୋହନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଛାତ୍ର ଏବଂ ଶିକ୍ଷକ ଅଭାବ ଯୋଗୁଁ ସ୍କୁଲଟିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ନିର୍ଦ୍ଦେଶକୁ ବାତିଲ କରି ସ୍କୁଲ ଖୋଲିବା ଦାବିରେ ଅଭିଭାବକମାନେ ଧାରଣା ଦେଇଥିଲେ।
ରେକଗ୍ନାଇଜେସନ୍ ଥିବା ଯାଏ ଗୋଟେ ସ୍କୁଲ ଚାଲେ। ଯେତେବେଳେ ସରକାର ସ୍ୱୀକୃତି ପ୍ରତ୍ୟାହାର କରିନେଲେ, ତେଣୁ ଆମେ ସେଇଟା ତାଙ୍କୁ ଜଣେଇଦେଲୁ ଯେ ଏତେ ନମ୍ବର ଚିଠି ବଳରେ ଡାଇରେକ୍ଟର ଆପଣଙ୍କ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର କରିଦେଇଛନ୍ତି ଏବଂ ସେ ସ୍କୁଲ ବନ୍ଦ ହେଲା।
ସ୍କୁଲ ଯେତେବେଳେ ଆମ ସାର୍ ପଳେଇଗଲେ, ତାପରେ ବି ଡେପୁଟେସନ୍ର ଆମେ ସାର୍ଙ୍କୁ ନେଇ ରଖିଛୁ। ଆମ ସ୍କୁଲର 41-42 ଜଣ ପିଲା ଅଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଯେ ସ୍କୁଲ ବନ୍ଦ ହେବ, ସେଠି ମାଷ୍ଟର ନାହିଁ, କିନ୍ତୁ ଆମ ସାର୍ 2 ଜଣ ଅଛନ୍ତି।
ଯେଉଁ ସ୍କୁଲରୁ ପାଠ ପଢ଼ି ଆମେ ଆଜି ଯିଏ ଯାହାର କାର୍ଯ୍ୟକ୍ରମ କରୁଛୁ ଆଜ୍ଞା, ସେ ସ୍କୁଲ ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ କରି ରଖିଛନ୍ତି ଯେଉଁ ବିଓ, ଏଥିରେ ଆମେ ପ୍ରତିବାଦ କରିବାରୁ ସେ କହୁଛନ୍ତି ଯେ ଏଇଟା ଆମର ସଚିବଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସ୍କୁଲ ବନ୍ଦ କରିଛୁ।
ଆଠମଲ୍ଲିକ ବ୍ଲକ ଲୁହାସିଙ୍ଗା ଗାଁରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗାଁର ମହିଳାମାନେ। ଗାଁରେ ଥିବା 5ଟି ନଳକୂପ ଥିଲେ ବି ମାତ୍ର ଗୋଟିଏ ନଳକୂପରୁ ପିଇବା ପାଣି ପାଉଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଆମେ ଦେଖିଲୁ ତାଙ୍କର ଗୋଟିଏ ପମ୍ପ ସେଟ୍ ଖରାପ ଅଛି। ତୁରନ୍ତ RWSS authority ଆଜି ତାକୁ ରିପେୟାର କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ପାନୀୟ ଜଳ ସମସ୍ୟା ଯେଉଁ ରହିଛି ତା ସମାଧାନ କରାଯିବ, ପମ୍ପ ସେଟ୍କୁ ରିପେୟାର କରାଯିବ ଏବଂ ତତ୍ସହିତ ତାଙ୍କର ରିପେୟାରିଂ ହେବା ପର୍ଯ୍ୟନ୍ତ ବିଡ଼ିଓ ଆଠମଲ୍ଲିକକୁ ଆମେ କହିଛୁ।
ଆମ ଗାଁରେ ପାଣିର ଅସୁବିଧା 5 ଦିନ ହେଉଥିବାରୁ ଆମେ ଗ୍ରାମବାସୀ ବୃନ୍ଦ ଆସି ସବ୍ କଲେକ୍ଟର ବାବୁ ଏବଂ ଉପଜିଲ୍ଲାପାଳ ପାଖରେ ଆସି ଆବେଦନ କରିଥିଲୁ। ତାଙ୍କୁ ଦେଖା କରିବା ସତ୍ତ୍ୱେ ଉପଜିଲ୍ଲାପାଳ ଆମକୁ ପାଣିର ସୁବିଧା କରାଇ ଦେବା ପାଇଁ ଅନୁମତି ଦେଲେ।
ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବଢ଼ି ଚାଲିଛି ବେଆଇନ ଦେଶୀ ମଦ କାରବାର। ଏନେଇ ପୂର୍ବରୁ ସ୍ଥାନୀୟ ପୋଲିସଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେଣୁ ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏହାକୁ ରୋକିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଶୀ ମଦ ଏତେ ପ୍ରବଳ ମାତ୍ରାରେ ବିକା ହଉଛି ଘର ଘରକା, ଯାହା ଫଳରେ କି ମାନେ ଛୋଟ ପିଲା ବି ଖାଇକି ସେଠି ମାନେ ପୁରା ମାନେ ବେକାର ହେଇଗଲେଣି, ପଢା ପିଲା ବି ପୁରା ବେକାର ହେଇଗଲେଣି। ଏମିତିକା ସ୍ୱାମୀ ତା ସ୍ତ୍ରୀ ଯଦି ମାଡ଼ ବି ଖାଉଛୁ, ସ୍ୱାମୀ ସେଠି ମାନେ ଉପସ୍ଥିତ ରହିଛି, କିନ୍ତୁ ସ୍ତ୍ରୀ ମାଡ଼ ଖାଉଛୁ।
ଉତ୍ତ୍ୟକ୍ତ ହେଇକି ଆଜି ଜିଲ୍ଲାପାଳ, କଲେକ୍ଟର, ଅବକାରୀ, ଥାନା ଏମାନେ ସବୁ ଦାବିପତ୍ର ଖଣ୍ଡେ ଖଣ୍ଡେ ଦେଇକି ତାଙ୍କ ଅଞ୍ଚଳରେ ଯେ ଆନ୍ଦୋଳନ କରିବେ ବୋଲି ସେମାନେ ଧାର୍ଯ୍ୟ କରିଛନ୍ତି।
ଭଦ୍ରକ ବିଧାନସଭା କାର୍ଯ୍ୟାଳୟରେ ବିଜେପିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଏହି ଅବସରରେ ବିଭିନ୍ନ ଦଳ ଛାଡ଼ି ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଦଳରେ ବରିଷ୍ଠ ନେତା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିପାରିବି, ଯେଉଁ ଦାବି ଭଦ୍ରକବାସୀଙ୍କ ଦୀର୍ଘ ଦିନର ଥିଲା, ସେ ଦାବି ପୁରା ହେବ ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ଦ୍ୱାରା ଯେଉଁମାନେ ସାମିଲ ହେଲା ଆମ ପରିବାରରେ, ସେସବୁ ପଞ୍ଚାୟତରେ ଆମ ଦଳ ଅଧିକ ଶକ୍ତିଶାଳୀ ହେଲା। ତୃଣମୂଳ ସ୍ତରରେ ଆମ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଦଳକୁ ବିଜୟର ଟୀକା ପିନ୍ଧାଇବେ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଶକ୍ତିଶାଳୀ ହେଉଛି ଏବଂ ଓଡ଼ିଶାବାସୀଙ୍କର ମୋଦିଜୀଙ୍କର ବିଗତ 10 ବର୍ଷରେ ଯେଉଁ ଦେଶ ଉଦ୍ଦେଶ୍ୟରେ ଜନକଲ୍ୟାଣକାରୀ ହେଉ କିମ୍ବା ଦେଶ ସୁରକ୍ଷା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ଲୋକମାନେ ଗ୍ରହଣ କରିଛନ୍ତି।
ବ୍ରହ୍ମପୁର ଲୋକସଭା ଆସନ ପାଇଁ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ପ୍ରାର୍ଥୀ ସନ୍ତୋଷ ସାହୁଙ୍କ ନାମାଙ୍କନ ପତ୍ର ଦାଖଲ। ଗଞ୍ଜାମ ଜିଲ୍ଲା ପରିଷଦ ଭବନ କାର୍ଯ୍ୟାଳୟଠାରେ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଥିଲେ। ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସେ ସର୍ବଦା ଚେଷ୍ଟା କରିବେ ବୋଲି କହିଛନ୍ତି।
ଆଜିକାଲି ଯେଉଁଭଳି ଦୁର୍ନୀତିଗ୍ରସ୍ତ ନେତା, ଦଳ ଅଦଳ ବଦଳକାରୀ, ବାଲି ମାଫିଆ, ମଦ ମାଫିଆ ଯେଉଁଭଳି ଭାବରେ ଆସିକରି ଇଏ ଯେଉଁ ବେକାର ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ବିଭିନ୍ନ ଧର୍ମ ନାଁରେ, ଜାତି ନାଁରେ, ତା ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ। ଆମେ ତେଣୁକରି ଆମର ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ, ଯେଉଁଟାକି ନେତାଜୀଙ୍କ ଦ୍ୱାରା ଗଠିତ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ରୋଡ୍ ଶୋ। ଏଥିରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କୁ ଦଳୀୟ କର୍ମୀ ଶୁଭେଚ୍ଛା ଜଣାଇଥିଲେ। ବହୁ ଦଳୀୟ କର୍ମୀ ଏହି ରାଲିରେ ଯୋଗ ଦେଇଥିଲେ। ଝିଅ ପାଇଁ ପ୍ରସ୍ତୁତି ବୈଠକରେ ଭୋଟ ଭିକ୍ଷା କରୁଛନ୍ତି ମା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଟପୁରଠାରେ ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଜେଡି ପ୍ରାର୍ଥିନୀ ସୁଲକ୍ଷଣାଙ୍କ ମା ନନ୍ଦିନୀ ଦେବୀ ଯୋଗଦେଇ ଝିଅଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଆଜିର ପ୍ରସ୍ତୁତି ବୈଠକ ବିଜୁ ଜନତା ଦଳ କର୍ମୀମାନଙ୍କର ଡାକା ହେଇଥିଲା। ଆଗାମୀ ଯେଉଁ 20 ମେକୁ ନିର୍ବାଚନ ହେବାକୁ ଯାଉଛି, ତା ଉପରେ କଥାବାର୍ତ୍ତା ପାଇଁ ଡାକା ହେଇଥିଲା। କ'ଣ କେମିତି ଆମ ରଣନୀତି ନେବା ପଞ୍ଚାୟତ ୱାଇଜ୍, ସେ ଉପରେ ଡିସ୍କସନ୍ ହେଉଥିଲା।
ଝିଅ ତ ପ୍ରାର୍ଥୀ ହେଇଛି, ଆପଣମାନେ ଜାଣିଛନ୍ତି। ଆଉ ମୋର ଆଶା ଅଛି କି ଲୋକମାନେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯାହା ସବୁ ଜନସାଧାରଣ ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୁଁ ଆଶା କରୁଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ 80ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ବିଜେଡିର ଅନେକ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ନୂତନ କର୍ମୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ସରପଞ୍ଚ, ଏକ୍ସ ସରପଞ୍ଚ, ନାୟବ ସରପଞ୍ଚ ଏବଂ ଏକ୍ସ ଚେୟାରମ୍ୟାନ୍ ଏଇ ଲେବୁଲର ପାଖାପାଖି 40 ଜଣ ପାଖାପାଖି ଅଛନ୍ତି। ଆଉ ୱାର୍ଡ଼ ମେମ୍ବରମାନେ ମିଶିକି 40 ଜଣ ପାଖାପାଖି ଅଛନ୍ତି ଏବଂ କଂଗ୍ରେସ ଆଉ ବିଜେପିରୁ ଯେଉଁମାନେ ସବୁ ଏକ୍ସ କ୍ୟାଡର ଥିଲେ, ସେମାନେ ସବୁ ଆସିଛନ୍ତି। ପାଖାପାଖି 80 ଜଣ ଦଳ ଜଏନ୍ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ରାଜ୍ୟ ଯୁବ ବିଜେଡିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଥିବା ବିରୋଧୀଙ୍କୁ ସମ୍ମିଳନୀରେ କଡ଼ା ଜବାବ ଦେଇଥିଲେ କର୍ମୀ। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହଂସରାଜ ଜୈନ, ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଉଦ୍ଧବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗୁଛେ, ଆମର ଅଞ୍ଚଳ ଖୁସି ଅଛେ, ଆମର ଇ ମେଟ୍ ଖୁସି ଅଛେ, ଇନ ସବୁ ଚାଷୀ, ମୂଲିଆ, ବେକାର ଯୁବକ ସବୁ ଖୁସି ଅଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେନ୍କି ଆମର ଇନୁ ବିଧାୟକ ପ୍ରାର୍ଥୀ ହେଇଥିବାରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏଇ ଅଞ୍ଚଳରେ ବିଧାୟକ ହେଲେ ଯେତ୍କି ବି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେବା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଭୋଟରେ ଆମେ ଜିତେଇକି ଆମେ ଜିତେଇବୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ବିଶ୍ୱ ପୁସ୍ତକ ଦିବସ ପାଳିତ ହୋଇଛି। ଏହି ଅବସରରେ ସାହିତ୍ୟ ସିନ୍ଦୁରା ପ୍ରାୟୋଜିତ ପରିଡ଼ା ପାଠାଗାର ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଅତିଥି ଯୋଗଦେଇ ପୁସ୍ତକ ପ୍ରତି ପିଲାଙ୍କର ଆଗ୍ରହ କିପରି ବଢ଼ିବ ସେ ନେଇ ଆଲୋଚନା କରିଥିଲେ। ବିଧାୟକ ପ୍ରତାପ ଜେନାଙ୍କ ଅଳିଯୋଡ଼ା ସ୍ଥିତ ବାସଭବନରେ ବିଜେଡିର ମିଶ୍ରଣ ପର୍ବ। ଏଥିରେ କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉମର ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି କର୍ମୀ। ବିଧାୟକ ସମସ୍ତ ନୂତନ କର୍ମୀଙ୍କୁ ସ୍ୱାଗତ କରିଛନ୍ତି।
ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ନବୀନ ବାବୁଙ୍କ ନେତୃତ୍ୱ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ, ମାନ୍ୟବର ବିଧାୟକ ମାଙ୍କର ପ୍ରତାପ ଜେନାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆମେ ବିଜେପି ଛାଡ଼ି ଆଜି ଉମରର 25 ଜଣ କର୍ମକର୍ତ୍ତା ଆମେ ବିଜେଡ଼ିରେ ଯୋଗଦାନ ଦେଲୁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗସ୍ତରେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଗସ୍ତ ପୂର୍ବରୁ ତାଳଚେର ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି। ମାଙ୍କର ନବଦିନାତ୍ମକ ଯାତ୍ରା ଚାଲିଥିବା ବେଳେ ନିର୍ବାଚନରେ ସଫଳତା ପାଇଁ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ମାଆଙ୍କ ପାଖକୁ ଆସିଥିଲି ଆଶୀର୍ବାଦ ଭିକ୍ଷା କରିବା ପାଇଁ। ବଢ଼ିଆ ଦର୍ଶନ ହେଲା। ମୋର ଭାଇ ବାପୁ ଥିଲେ, ଅନିମେଷ ଥିଲେ, ସମସ୍ତଙ୍କ ସହିତ ଦେଖା ବି ହେଲା ଏବଂ ଠାକୁରଙ୍କ ଆଶୀର୍ବାଦ ନେଇଗଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଏବଂ ଏ ନିର୍ବାଚନ ସଫଳ କାମନା କରିକି ପ୍ରାର୍ଥନା କରିକି ଆସିଲୁ।
ମହିରାବଣ ଏବଂ ରାବଣ ବଧ ସହ ବୌଦ୍ଧ ଦେବଗଡ଼ ଗାଁରେ ଚାଲିଥିବା ରାମଲୀଳା ଉଦଯାପିତ। ଗତ ରାମନବମୀ ଠାରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ନାଟକ ଏବଂ ଲଙ୍କା ପୋଡ଼ି ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଛକ ନିକଟରେ ବିଜେଡିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ନିର୍ବାଚନରେ ପ୍ରଚାର ପ୍ରସାର ପାଇଁ ଗୃହ ଉଦ୍ଘାଟିତ ହୋଇଛି। ପଦ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଆକାଶ ମିଶ୍ର। ବଲାଙ୍ଗୀରରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆକାଶ ମିଶ୍ର। ଦଳରେ କୌଣସି ସମ୍ମାନ ନ ମିଳିବାରୁ ଏଭଳି ନିଷ୍ପତ୍ତି ନେଇଥିବା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଭୋଟ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଆଗାମୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା, ସଠିକ୍ ପ୍ରାର୍ଥୀ ଚୟନ କରିବା ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ମହାବିଦ୍ୟାଳୟର ଅନେକ ଛାତ୍ରୀ ଯୋଗ ଦେଇଥିଲେ।
ଆମେ ଆଙ୍କୁ ଦେବା ଭୋଟ, ଆଙ୍କୁ କି ମନ୍ତ୍ରୀ କି ସରକାରମାନେ ଅଛନ୍ତି, ମାନେ ଲାଞ୍ଚ ଦେଇଦେବେ କି ଇଏ ଦେଇଦେବେ କି ଆଙ୍କୁ ଭୋଟ ଦେବ, ଇଏ ଦେବ, କାହାରି ଲାଞ୍ଚ ଅନୁସାରେ ନେଇକି ନିଜକୁ ମାନେ ଆଉ କାହାକୁ ଭୋଟ ଦେବା ନାହିଁ। ନିଜ ଅଧିକାର, ନିଜ ଇଚ୍ଛା ଅନୁସାରେ ତ ଯାହାକୁ ଆମେ ଠିକ୍ ଭାବେ ତାଙ୍କୁ ହିଁ ଭୋଟ ଦେବା।
ଭୋଟ ଦେବା ଆମର ରାଜନୈତିକ ଅଧିକାର। ଆମେ ଆମ ଭୋଟକୁ ବିକିବା ଉଚିତ ନୁହଁ। ଆମେ ଏଇ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ଏତିକି ସଚେତନ କରିବାକୁ ଚାହୁଁଛୁ ଯେ ଆମେ ଆମ ଭୋଟକୁ କୌଣସି ଟଙ୍କା କି କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ନ ବିକି ଉଚିତ ସରକାରକୁ ପରିବର୍ତ୍ତନ କରି ଉଚିତ ସରକାର ଗଠନ କରିବା।
ଫୁଲବାଣୀ ସଦର ମହକୁମାଠାରେ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ଓ ସଭ୍ୟା ମହାସଂଘ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ 69 ଜଣ ସମିତି ସଭ୍ୟ ସଭ୍ୟା ଏକତ୍ରିତ ହୋଇ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଥିଲେ।
ଆମେ ସରକାରଙ୍କ ପାଖରେ 12 ଦଫା ଦାବି ପତ୍ର ଉପସ୍ଥାପନା କରିଥିଲୁ। କିଛି ଦାବି ଆମର ସରକାର ପୂରଣ କରିଛନ୍ତି। ଆଉ ସବୁ ଯେଉଁ ଦାବି ଗୁଡ଼ାକ ରହିଛି, ତାକୁ ବର୍ତ୍ତମାନ ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି ନିର୍ବାଚନ ପାଇଁ।
ଗଞ୍ଜାମ ଜିଲ୍ଲା ପୋଲସରାର ଅଧିଷ୍ଠାତ୍ରୀ ଦେବୀ ମା ସିଂହାସନୀଙ୍କ ପୀଠରେ ଚୈତି ପର୍ବ ପାଳିତ ହୋଇଛି। 3 ଦିନ ଧରି ଚାଲିଥିଲା ମାଙ୍କର ଏହି ପର୍ବ। ଏହି ଅବସରରେ ମନ୍ଦିରର ମୁଖ୍ୟ ଫାଟକ ନିକଟରେ ସିଂହଦ୍ୱାର ତୋରଣର ଉଦ୍ଘାଟନ କରାଯାଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମା ସିଂହାସନୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଠାରେ ହୋମ ଯଜ୍ଞ ଏବଂ ନାମ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବାହାରେ ମଧ୍ୟ ଦର୍ଶକ, ଗଞ୍ଜାମ ଜିଲ୍ଲା ବାହାରେ ଓଡ଼ିଶାର ବିଭିନ୍ନ ରାଜ୍ୟରୁ ମଧ୍ୟ ଦର୍ଶକ ଏଠି ଆସନ୍ତି ମାଆଙ୍କର ପବିତ୍ର କୃପା ଲାଭ କରିବା ପାଇଁ।
କମିଟି ତରଫରୁ, ମା ସିଂହାସନୀ ଉନ୍ନୟନ କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ସିଂହାସନୀ ଶକ୍ତିପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଶତାଧିକ ଲୋକ, ହଜାର ହଜାର ଲୋକ ଆସୁଛନ୍ତି। ବହୁ ଦୂର ଦୂରାନ୍ତରୁ ଦର୍ଶକ ଆସିକି ମାଆଙ୍କୁ ବହୁତ ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନ କରି ଯାଇଛନ୍ତି।
ସରିଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଏହି ଅବସରରେ ଚଳଚଞ୍ଚଳ ହୋଇଉଠୁଥିଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ଆଦିଶକ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ତେବେ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଭଗବତୀଙ୍କର 4:30ରେ ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳତୀ, ମଇଲବ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚଶକ୍ତିର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀଙ୍କୁ ଆଦିଶକ୍ତି ରୂପରେ ମାଙ୍କର ସିଙ୍ଗାର କରାଯାଇଥିଲା।
ମହାବୀର ଜୟନ୍ତୀ, ହନୁମାନଙ୍କ ଜୟନ୍ତୀ ମଧ୍ୟ ଅଛି, ତାପରେ ପୂର୍ଣ୍ଣିମା ମଧ୍ୟ ଅଛି। ଭିଡ଼ ବାହାରକୁ ଦେଖା ନଗଲେ ମଧ୍ୟ କଣ୍ଟିନ୍ୟୁଅସ୍ ଚାଲିଛି ଆଉ ସମସ୍ତେ ଲାଇନରେ ଆସୁଛନ୍ତି ବ୍ୟାରିକେଡ୍ ଭିତରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଉଛି।
ଚୋରା ମଦ ଖୋଜିବାକୁ ଆସି ହଟହଟ ଅବକାରୀ ଓ ଇନ୍ସପେକ୍ଟର ଓ କର୍ମଚାରୀ, ସେମାନଙ୍କୁ ଉଦ୍ଧାର କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଇନ୍ସପେକ୍ଟର ଏକ ଟିମ୍ ସହ ଅନନ୍ତପୁର ଫାଣ୍ଡି ଅଧୀନ ଆମ୍ବତୋଟା ଗାଁର ପରଶୁରାମ ପରିଡ଼ାଙ୍କ ବାଡ଼ିରେ ଚଢ଼ାଉ କରିଥିଲେ। ଏହାକୁ ବିରୋଧ କରି ପରଶୁରାମ ଏବଂ ତାଙ୍କ ଭାଇ ଅବକାରୀ କର୍ମଚାରୀଙ୍କୁ ଅଟକ ରଖିଥିଲେ।
ସେ ଦି ଜଣ କଣ, ହଠାତ୍ ଚପଲ ଖୋଲି ଆମ ଘର ଭିତରେ, ଆମ ବେଡରୁମ୍, ରୋଷେଇ ଘର ଭିତରେ ପଶିଗଲେ। ମୁଁ କହିଲି କଣ ନା ତମ ଘରେ କିଛି କହୁନାହାନ୍ତି, ଖାଲି ଦେଖିଛନ୍ତି। ମୁଁ କହିଲି ଆମ ଘରେ କଣ ମଦ ଅଛି?
ଯେହେତୁ ତାଙ୍କ ଘର ପଛପଟେ ମଦ ଅଛି ବୋଲି ଖବର ଆସିଥିଲା, କିନ୍ତୁ ମଦ ଦେଖିବା ପାଇଁ ଦେଲେନି କିଛି ନାହିଁ। ଯାହାଫଳରେ ମଦ ମଧ୍ୟ ରିକଭରି କରିପାରିଲୁନି।
ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। କଟକ ଚାଉଳିଆଗଞ୍ଜ ଥାନା ନୀଳକଣ୍ଠେଶ୍ୱର ମନ୍ଦିର ନିକଟସ୍ଥ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସ୍ଥାନୀୟ ଅଞ୍ଚଳର ଶରତ ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏନେଇ ତଦନ୍ତ କରୁଛି ପୋଲିସ।
ଆସିଥିଲୁ ଦେଖା, ତାଙ୍କ ସ୍ତ୍ରୀଙ୍କୁ ଯାହା ପଚାରିଲେ, ରାତିରେ ସେ ଶୋଇକି ଉଠିଛନ୍ତି। ଉଠିଲା ପରେ ଭାବିଛନ୍ତି କୁଆଡ଼େ ଯାଇଛନ୍ତି ବୋଲି। ଅଧଘଣ୍ଟା ପରେ ସେ ଖୋଜିଲା ବେଳକୁ ପାଇନାହାନ୍ତି ଏବଂ ଆଜି ସକାଳୁ ଦେଖିଲା ବେଳକୁ ତାଙ୍କ ସ୍ୱାମୀଙ୍କ ମୃତଦେହ ମାନେ ପୋଖରୀ ପାଣି ଭିତରୁ ଉଦ୍ଧାର କରାଯାଇଛି। ଏତେ ଜଲ୍ଦି କହିହେବନି, ଯେହେତୁ ଗୋଟେ ଚାଲିଛି ତାଙ୍କର ଇନକ୍ୱାରି ପରେ କହିବା।
ମୟୂରଭଞ୍ଜ ଝାରପୋଖରିଆ ଥାନା ବଡ଼ଚାଟରା ଗାଁ ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲା ଅଭିଯୁକ୍ତଙ୍କୁ ଗିରଫ ଦାବି କରି କୁଡୁମି ସମାଜ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ସୋମବାର ଦିନ ସାମାନ୍ୟ ବଚସାରୁ ଗୋପାଳ ମହାନ୍ତର ସାଙ୍ଗମାନଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ତେବେ ସାଙ୍ଗଙ୍କ ମାଡ଼ରେ ଗୋପାଳର ମୃତ୍ୟୁ ହୋଇଥିଲା।
ଏପର୍ଯ୍ୟନ୍ତ ଆସାମୀମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବାହୁଛାୟା ତଳେ ଲୁଚି ରହିଛନ୍ତି, ତାଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଆମେ ସେଇଥିପାଇଁ ଆସିଛୁ, ତାଙ୍କୁ ଯଦି ତୁରନ୍ତ ଗିରଫ ନ କରାଯାଏ ଏହା ଆନ୍ଦୋଳନାତ୍ମକ ଏ ସଂଗଠନ, କୁର୍ମୀ ସଂଗଠନ ଏହାର ରୂପ ନେବ।
ମୋ ପୁତୁରା ଗୋପାଳ ମହାନ୍ତଙ୍କୁ ପରଦିନ ମର୍ଡର କରାଯାଇଛି। ସେ ମର୍ଡରର ନ୍ୟାୟ ପାଇଁ ଆମେ ଏସ୍ପି ଅଫିସକୁ ଆସିଅଛୁ।
ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣରେ ଅନିୟମିତତା, ଅଧପନ୍ତରିଆ ହୋଇ ପଡ଼ି ରହିଛି ସ୍କୁଲ ଘର। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଏପରି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈୟଦପୁର ସ୍ଥିତ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟରୁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଉତ୍କଳପ୍ରାଣ ବ୍ରଜସୁନ୍ଦର ଦାସଙ୍କ ନାମରେ ନାମିତ, ସେ ଜଣେ ମହାପୁରୁଷ ଓଡ଼ିଶାର। ସେଥିପାଇଁ ଏ ସ୍କୁଲର ଗୁରୁତ୍ୱ ବହୁତ ରହିଛି। ତେବେ ଏ ସ୍କୁଲ ବହୁତ ଦୟନୀୟ ଅବସ୍ଥାରେ ଥିଲାବେଳେ ଶକ୍ତି ବିଭାଗରୁ ଆମର 20 ଲକ୍ଷ ଟଙ୍କା ଆସିଥିଲା ଘର ନିର୍ମାଣ ପାଇଁ।
ଆଗାମୀ ନିର୍ବାଚନ ପାଇଁ ମୟୂରଭଞ୍ଜ ପୋଲିସର କଡ଼ାକଡ଼ି ଯାଞ୍ଚ। ମୟୂରଭଞ୍ଜ ପୋଲିସ ଓ ସିଆରପିଏଫ ଯବାନଙ୍କ ମିଳିତ ଅପରେସନ ଜାରି ରହିଛି। ଜିଲ୍ଲାକୁ ଲାଗିଛି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସୀମା, ତେଣୁ ସମସ୍ତ ଗାଡ଼ିକୁ ଅଟକାଇ ତନାଘନା ଯାଞ୍ଚ କରୁଛି ପୋଲିସ। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଡିଏଲ୍ପିସି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଚଳିତ ବର୍ଷ ଜିଲ୍ଲାରେ 61ଟି ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ 15,000ରୁ ଉର୍ଦ୍ଧ୍ୱ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଧାନ କିଣିବା ନେଇ ଜିଲ୍ଲାପାଳ କହିଛନ୍ତି। କଟନୀ ଛଟନୀ ପାଇଁ ପ୍ରଶାସନ ପକ୍ଷରୁ ଏକ ସବ୍ କମିଟି ଗଠନ କରାଯାଇଛି।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଡିଏଲ୍ପିସି ମିଟିଂ ହେଇଥିଲା। ସେଥିରେ ଏଥରେ ଆମେ ନିଷ୍ପତ୍ତି ନେଇଛୁ, ଯେଉଁ ଚାଷୀ ଭାଇମାନେ ଆମକୁ ସଜେସନ୍ ଦେଇଥିଲେ କି ପ୍ରୋକ୍ୟୁରମେଣ୍ଟ 10 ମେରୁ ଆରମ୍ଭ ହଉ, ତ ସମସ୍ତେ କନସେନସସ୍ରେ ସେ ଡିସିଜନ୍ ନେଲେ ଯେ 10th of ମେରୁ ଆମେ ଏଥରେ ଆମେ ପ୍ରୋକ୍ୟୁରମେଣ୍ଟଟା ଆରମ୍ଭ କରିବୁ।
ନିର୍ବାଚନ ପାଇଁ କଟକ ଟାଙ୍ଗୀ ଥାନା ଅଞ୍ଚଳରେ ପୋଲିସର ଫ୍ଲାଗମାର୍ଚ୍ଚ। ଟାଙ୍ଗୀ ଥାନା ଅଧିକାରୀ ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ସିଆରପିଏଫ ଯବାନ ଓ ପୋଲିସ କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ଫ୍ଲାଗମାର୍ଚ୍ଚ ଆୟୋଜିତ ହୋଇଯାଇଛି। ନାଗରିକମାନେ ଚାପମୁକ୍ତ ଭାବରେ କିପରି ନିର୍ବାଚନରେ ଭାଗ ନେବେ, ଏହି ଉଦ୍ଦେଶ୍ୟରେ ଫ୍ଲାଗମାର୍ଚ୍ଚ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ନିର୍ବାଚନ ପ୍ରଚାର। ଏକ ବିରାଟ ବାଇକ୍ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଧର୍ମଶାଳା ବିଜେପି ପ୍ରାର୍ଥୀ ଶ୍ରୁତିରେଖା ପହି। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ।
ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ସମାବେଶ ହେଇଛି। ଲୋକମାନେ ନିଜ ଇଚ୍ଛାରେ ଘରେ ଘରେ କମଳ ଫୁଟାଇବାକୁ ଚାହିଁଛନ୍ତି।
ଗୋଟେ ବିଶାଳ ଜନସମୁଦ୍ର ଆମ ସହିତ ଆସିକି ମର୍ଜ ହେଇଛନ୍ତି। ଆଉ ଏଥରକ ଆର ଖାଲି ଏଟା ଗୋଟେ ପାୱାର ଶୋ ନାହିଁ, ନିଶ୍ଚିତ ଭାବରେ ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ପରିବାରବାଦ ଶାସନ କୋଉଠି ନା କୋଉଠି ଏଠୁ ହଟିବ, ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ଛାଡ଼ି ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହା ପାଟଣାଗଡ଼ ପାଇଁ ଏକ ଶୁଭ ସଂକେତ ବୋଲି ବିଧାୟକ କହିଛନ୍ତି।
ବ୍ଲକର ସାଲିପାଲି ପଞ୍ଚାୟତର ପ୍ରାୟ ହାରାହାରି 31 ଜଣ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ତାଙ୍କୁ ମଧ୍ୟ ସ୍ୱାଗତ କରିବି ବିଜୁ ପରିବାର ତରଫରୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଯେ ନିର୍ବାଚନ ଅଛି ମେ 20, ସେଥିରେ ବିପୁଳ ପରିମାଣରେ ବିଜୁ ଜନତା ଦଳ ଏମପି ଏବଂ ଏମଏଲଏ ବହୁତ ଆଗରେ ବିଜୟ ଲାଭ କରିବେ।
ପୁରୀ ବିଶ୍ୱମ୍ଭର ବିଦ୍ୟାପୀଠଠାରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରାଞ୍ଚଳରେ ମତଦାନ ହାରକୁ ବୃଦ୍ଧି ଲକ୍ଷ୍ୟରେ କାର୍ଯ୍ୟକ୍ରମ କରାଯାଇଛି। SVEEP Systematic Voters Education and Electors Participation Programme ଜରିଆରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଝାରସୁଗୁଡ଼ା ଖେରୁଆଲଠାରେ ବିଜେଡିର ମିଶ୍ରଣ ପର୍ବ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଧାୟକଙ୍କ ଉପସ୍ଥିତିରେ ବିଜେଡିର ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
ବହୁ ସଂଖ୍ୟାରେ ଯୁବକ ଭାଇମାନେ ଆମ ସାଙ୍ଗେ ଯୋଗଦାନ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଏବଂ ସ୍ୱର୍ଗତ ନବକିଶୋର ଦାସ ତଥା ତାଙ୍କର ସୁପୁତ୍ରୀ ଦୀପାଲି ଦାସଙ୍କ ନେତୃତ୍ୱରେ ସେମାନେ ଆକର୍ଷିତ ହେଇକରି ଆଜି ଯୋଗଦାନ କରୁଛନ୍।
ଆଜି ଝାରସୁଗୁଡ଼ା ବ୍ଲକ ତରଫରୁ କର୍ମୀ ସମ୍ମିଳନୀ ହେଇଛି ବିଜୁ ଜନତା ଦଳର। ଆପଣ ଦେଖିପାରିଥିବେ, ହଜାର ହଜାର ସଂଖ୍ୟାରେ ଆଜି କର୍ମୀମାନେ ଯୋଗଦାନ ଦେଇଛନ୍ତି। ଏହା ଦର୍ଶାଉଛି ଯେ ଆମ ଦଳ କେତେ ସୁଦୃଢ଼, ଆମ ଦଳ କେତେ ସଶକ୍ତ। ଏବଂ ଆଜି ଆମ ସହିତ ବରଗଡ଼ର ସାଂସଦ ପ୍ରାର୍ଥୀ ପରିଣୀତି ମ୍ୟାଡ଼ାମ ଅଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଏବଂ ପଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଥର ଭୋଟ ଦେଉଥିବା ଅନେକ ନାଗରିକ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ।
ଲୋକ ଅଧିକରୁ ଅଧିକ କେମିତି ମତଦାନ ଦେବେ ତଥା ଆଗାମୀ ଦିନରେ କେମିତି ଏମାନେ ନୂତନ ଭୋଟରମାନେ କେମିତି ଭୋଟ ଦେବା ପାଇଁ ଉତ୍ସାହୀ ହେବେ, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।
ଆଠଗଡ଼ ତିଗିରିଆ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ଅନେକ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି କର୍ମୀ।
ପଞ୍ଚାୟତ ନିର୍ବାଚନ ବେଳେ ବିଜେପିର ଚିନ୍ମୟ ମଲ୍ଲିକଙ୍କ ସାହାଯ୍ୟ କରୁଥିଲେ। ସେ ଚିନ୍ମୟ ମଲ୍ଲିକଙ୍କ ନେତୃତ୍ୱରେ ସେ ପଞ୍ଚାୟତରୁ ସେମାନେ ଆସି ଆଜି ଯୋଗଦାନ କରିଛନ୍ତି ବିଜେଡିରେ।
ଏବେ ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ଆଦର୍ଶ ଆଉ ଆମ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ବିଜେଡି ଦଳରେ ସାମିଲ ହେଇଛୁ। ଆଉ ଆମେମାନେ ଆମ ଛୁଆଦିନୁ ଶୁଣି ଆସୁଛୁ ଆମ ଜେଜେବାପା ଆଉ ଜେଜେମାଙ୍କ ଠାରୁ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିଷୟରେ ଶୁଣି ଆସିଛୁ।
କେନ୍ଦ୍ରାପଡ଼ା ଆଳି ବ୍ଲକ ଦେମାଳ ପଞ୍ଚାୟତ ରାଜବାଟୀଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ସହିରା ପଞ୍ଚାୟତର ଶତାଧିକ ପରିବାର କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ କର୍ମୀ।
ସେ ନଳିନୀ ପାତ୍ର, ସେ କଂଗ୍ରେସ ଦଳର ଜଣେ ସକ୍ରିୟ ସଭ୍ୟ ଥିଲେ। ସେ ଆଜି ଆମ ଦଳରେ ସାମିଲ ହେବା ହେତୁ ଆମ ଦଳର ସାଂଗଠନିକ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଅଞ୍ଚଳର ବିକାଶ ପାଇଁ ସେ ଯେତେବେଳେ ଆମ ପାଖକୁ ଆଗେଇ ଆସିଛନ୍ତି, ଆମକୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସହଜ ହେବ। ତାକୁ ମଧ୍ୟ ଆମ ଦଳରେ ମିଶିବା ହେତୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ବିଜେଡିରେ ପ୍ରଚାର ଆରମ୍ଭ। ହଜାର ହଜାର ଭୋଟରଙ୍କ ଗହଣରେ କୀର୍ତ୍ତନ ଦେଖିଲେ ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଲୋକାଭିମୁଖୀ ହେଉଛନ୍ତି ନେତା।
8-10 ହଜାର ଲୋକ ଏଠି ଏକତ୍ରିତ ହେଇଥିବେ। ଏବେ ତ ଆନନ୍ଦର ସହିତ ମୁଁ କେବେ କେଉଁଠି ଦେଖିନାହିଁ ଯେ ନାମ ସଂକୀର୍ତ୍ତନ ଏବଂ ବୈଠକରେ ଏତେ ପରିମାଣର ଲୋକ ଜମା ହେଇକରି ନାମ ସଂକୀର୍ତ୍ତନ ଦେଖିବା, ଇଏ ଏକ ମାନେ ଆଶ୍ଚର୍ଯ୍ୟର କଥା।
ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ପରିଦର୍ଶନ କଲେ ଜିଲ୍ଲାପାଳ। ଏହା ସହିତ ସେଠାକାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ କିଭଳି ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ, ସେ ନେଇ ସ୍ଥିତି ସମୀକ୍ଷା କରିଥିଲେ ଜିଲ୍ଲାପାଳ।
ଆମ ପ୍ରଶାସନ ତରଫରୁ ଆମେ ଏବେ ସବୁ ସ୍କୁଲରେ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟିଜ୍, ମାନେ ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟଏଲେଟ୍, ତାର ସବୁ ପ୍ରୋଭିଜନ୍ ଆମେ କରିଛୁ। ତାର ପରୀକ୍ଷଣ ଏବେ ଚାଲୁଛି, ସିନିୟର ଅଫିସର ମାନେ ସବୁ ଦେଖୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳରେ ରାମ ମନ୍ଦିର କ୍ଷେତ୍ରରେ ଚାଲିଥିବା 77ତମ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଛି। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଆଳି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଯୋଗ ଦେଇଥିଲେ।
ପ୍ରଭୁ ଶ୍ରୀରାମଙ୍କର ଯଜ୍ଞ ଅନୁଷ୍ଠିତ ହୋଇଛି, ଏଠି ସାମିଲ ହେଇଛୁ। ସମସ୍ତେ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆମେ ଦୁଇ ଜଣ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ ଏବଂ ଯଜ୍ଞରେ ଭାଗ ନେବା ପାଇଁ ଆସିଥିଲୁ। ଜନସାଧାରଣଙ୍କ ପାଖରେ ମଧ୍ୟ ସାଂସଦ ପ୍ରାର୍ଥୀ ମୋତେ ମିଶିବା ପାଇଁ ଆଜି ସୁଯୋଗ ମିଳିଲା।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ମାଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ବରି ଭୋଟରଙ୍କ ନିକଟକୁ ଯିବେ ବୋଲି ସେ କହିଛନ୍ତି। ଜଗତସିଂହପୁରର ବିଓଲ ଗାଁର ପ୍ରଭୁ ଗତେଶ୍ୱର ମହାଦେବଙ୍କ ମନ୍ଦିରରେ ଭାଗବତ ମେଳଣ ଅନୁଷ୍ଠିତ ହୋଇଛି। ଭାଗବତ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହି ମେଳଣ ଆୟୋଜନ କରାଯାଇଥିଲା। ଏଥିରେ ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ମେଳଣ ଏଥିରେ ସାମିଲ ହୋଇଛନ୍ତି।
2000 ମସିହାର 2024, ଦୀର୍ଘ 23 ବର୍ଷ ହେଲା ଏ ମେଲଣ କରୁଛି। ଆଉ ମେଲଣ ଦେଖୁଛି, ଏତେ ବଡ଼ ମେଲଣ ଆମର ଏଠି କେଉଁଠି ହେଉନାହିଁ।
ଯାହା ହଉ, ଆଜି ଖୁସି ଲାଗୁଛି ଯେ ଇଏ କ୍ରମେ କମି ଯାଇଥିଲା, କିନ୍ତୁ ଆଜି ଦେଖିବାକୁ ଗଲେ 40-42 ଦୋଳ ବା ବିମାନ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି, ଭଗବତ ଗାଦି ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ତାଙ୍କୁ ବି ଧନ୍ୟବାଦ ଆମେ ଦେଉଛୁ।